ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Saswati. ଆଉ କେମିତି ଅଛନ୍ତି ସମସ୍ତେ? ଆମେମାନେ ତ ଏଠି ବହୁତ ବଢ଼ିଆ ଅଛୁ। ଆଉ ଏବେ ସକାଳୁ ମୋର ସବୁ ଓଳିଆ ଓଳି ସବୁ ସରିଗଲାଣି କାମ। ଆଉ ଯେହେତୁ ଆଜି ଗୁରୁବାର, କାଲି ସଂକ୍ରାନ୍ତି, ତ ଏବେ ଘର ପୋଛିବି ଆଉ ତାପରେ ଗାଧୁଆ ପାଧୁଆ କରିକି ବାକି କାମ ସବୁ କରିବି। ଆଜି ମୁଁ ଗାଁରେ ଅଛି ଆଉ ଗାଁରେ ମୋର ଗୋଟେ ଦିନ କେମିତି କଟୁଛି, ମୁଁ ଆଜି ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଯେମିତିକି ନନା ବୋଉ ଆମର ଶିରିଡ଼ି ଯାଇଛନ୍ତି। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ପ୍ରିନ୍ସିର ଏଇ ନଖରେ ଶୋଇଲା ବେଳେ କେତେବେଳେ ଗୋଟେ ହେଇଯାଇଛି। ତ ଆଜି ପୁରା ହୋଲ୍ ଡେ ମୁଁ କ'ଣ କରୁଛି ଦେଖନ୍ତୁ ଆଗକୁ ଆଗକୁ।
ଏବେ ମୋର ସବୁ କାମ ସରିଛି। ଆଉ ଆମ ଘର ଏତେ ଗୁଡ଼ିଏ ଘର, ୟାକୁ ଧୁଆ ପୋଛା, ମାନେ ଏମିତି ଗୋଟେ ଗୋଟେ ବୁଧବାର ଆଉ ଗୁରୁବାର ଯଦି, ମାନେ ଗୁରୁବାର ଆଉ ସଂକ୍ରାନ୍ତି ଏମିତି ପଡ଼ିଗଲେ ବଢ଼ିଆ। ଆଉ ଯଦି ଗୁରୁବାର ପଡ଼ିଥିବ, ତାର 2 ଦିନ ପରେ ସଂକ୍ରାନ୍ତି ପଡ଼ିଥିବ, ତ ଏମିତି ଆଜି ପୋଛ, ପୁଣି ସଂକ୍ରାନ୍ତି ପାଇଁ ତାକୁ ବି ପୋଛ। ତ ଘରେ ସମସ୍ତେ ଥିଲେ କିଛି କଷ୍ଟ ନାହିଁ। ଆଉ ଜଣେ ଜଣେ ଏମିତି ବୋଉ ଏକୁଟିଆ ରୁହନ୍ତି, କଷ୍ଟ ଲାଗେ ଭାବି ଭାବିକି କେତେ ଘର କେତେ ଓଳେଇବେ, କେତେ ପୋଛିବେ। ଆଉ ସବୁଦିନ ଘର ଓଳିଆରେ ତ ଅଧଘଣ୍ଟେ ସେମିତିରେ ପଳାଏ। ଏତେ ଗୁଡ଼ିଏ ଘର, ବାରଣ୍ଡା, ଅଗଣା, ବାହାର ଦୁଆର, ଏକ୍ସେଟ୍ରା ଏକ୍ସେଟ୍ରା। ତ ଆପଣମାନେ ତ ଭିଡ଼ିଓରେ ଯେତିକି ଦେଖିଲେ, ସେଇଟା ଖାଲି ଇନର୍ ପାର୍ଟଟା ଦେଖିଲେ। ୟାର ବାହାର ମୁଁ ଅଲରେଡ଼ି ଧୋଇ ସାରିଛି, ବାହାର ଚଉରା ସେ ସବୁ ଧୁଆ ସରିଛି। ତ ଏବେ ମୁଁ ଯାଉଛି ଗାଧେଇବି, ତାପରେ ପୂଜା ହେବ, ଫୁଲ ନେଇକି ଯିବି ଗାଁ ମନ୍ଦିରକୁ। ଆଉ ସେ ସବୁ ମୁଁ ଗୋଟେ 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 କରି ଦେଖେଇବି। ଏବେ ସବୁ କାମ ସରିଗଲା, ଘର କାମ, ଠାକୁର ପୂଜା ସବୁ ସରିଗଲା। ଆଉ ଏବେ ଲାଇନ୍ ପାଣି ଯେହେତୁ ଆସୁଛି, ମୁଁ ଏଠି ପଛପଟେ ଅଛି, ଆମର ବାରିଆଡ଼େ ପାଣି ଦେବାକୁ ଆସିଛି ଗଛରେ। ଆଉ କେତେ ଗଛ, ମୁଁ ୟାର ଗୋଟେ କେବେ ଗୋଟେ ବ୍ଲଗ୍ ବନେଇବି, ତ ଟାଇମ୍ ହେଉନି, ନନା ବୋଉ ନାହାନ୍ତି। ତ ପଛପଟେ ପାଣି ଦେବାକୁ ଏତେ ଅସୁବିଧା ହୁଏନି, ଯେହେତୁ ଗୋଟେ ମନ୍ଦାରୁ ନନା ଚାରିଆଡ଼ିକି ବାଟ କରିଦେଇଛନ୍ତି, ତ ସେତେ ପ୍ରୋବ୍ଲେମ୍ ହୁଏନି। ଆଉ ଏବେ ମୁଁ ଗୋଟେ ନଡ଼ିଆ ଗଛ ପାଖରେ ପକାଇ ଦେଇଛି, ସେଇଟାକୁ ତ 15-20 ମିନିଟ୍ ଲାଗିବ ପାଣି ଦେବାକୁ। ଆଉ ଏବେ ଯାଉଛି ଘରକୁ, ପ୍ରିନ୍ସି ଉଠିଗଲାଣି, ତାକୁ ବ୍ରସ୍ କରେଇବି, ଖୁଆଇବି। ବର୍ତ୍ତମାନ ଘଣ୍ଟାରେ ବାଜିଲା 9ଟା, ସକାଳ 9ଟା। ଆଉ ଏଇ ବାବୁଙ୍କର ନିଦ ଏବେ ଭାଙ୍ଗିଲା, ଖାଇ ପିଇ, ସରି, ବ୍ରସ୍ କରିକି ଖାଉଛି। ଆଉ ଯେମିତିକି ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ନନା ବୋଉ ନଥିଲେ ଯେଉଁ ଫାର୍ଷ୍ଟ ଡେ ଯେତେବେଳେ ନଥିଲେ, ତ ଇଏ ଆସିଥିଲେ ଭୁବନେଶ୍ୱରରୁ ରାତିରେ, ତାପରେ ସକାଳୁ ପୁଣି ଅଫିସ୍ ଗଲେ। ଆଉ ତା ପରଦିନ ଲେଟ୍ ହେଇଗଲା, ତ କେହି ବି ଆସିପାରିଲେନି ଭୁବନେଶ୍ୱରରୁ। ତ ମୋ ବୋଉ ରହିଲା 5 କିଲୋମିଟର ଡିଷ୍ଟାନ୍ସରେ। ସିଏ ମୋତେ କଲ୍ କରି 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 କରିକି ପୁରା ବିରକ୍ତ କରିଦେଲା ଯେ କିଏ ଆସିଲେ, କିଏ ଆସିଲେ, କିଏ ଆସିଲେ। ଲାଷ୍ଟ ମୋମେଣ୍ଟକୁ ଯେତେବେଳେ ରାତି 7:30 ହେଇଥାଏ, 7:30 ବେଳକୁ ମୁଁ ମନା କଲି, ମୁଁ କହିଲି ନାଇଁ, କେହି ଆସିବେନି। ତାପରେ ବାବାଙ୍କୁ ପଠେଇଲା, ତମେ ଯାଅ। ବାବା କହିଲେ କାହିଁ ମୁଁ ଏକୁଟିଆ ଯିବି, ସମସ୍ତେ ପଳେଇବା, ତାକୁ ସରପ୍ରାଇଜ୍ ଦେବା। ତାପରେ ରାତି 9ଟା ବେଳକୁ ବାବା, ବୋଉ ଟିଙ୍ଗ ଟିଙ୍ଗ। ତ ମୁଁ ଯାଇକି ଯେତେବେଳେ ଖୋଲିଦେଲି, ବାବା ବୋଉ ସରପ୍ରାଇଜ୍। ଆଉ ବାବା ବୋଉ ସକାଳୁ ପଳେଇଲେଣି, ରାତିରେ ଥିଲେ ସେମାନେ, ସକାଳୁ ପଳେଇଲେଣି। ଆଉ ଏ ମହାଶୟ ରହିଯାଇଛନ୍ତି। ମହାଶୟ ବି ଏଠି ଖରା ପଡ଼ିଲାଣି, ମହାଶୟଙ୍କର କିନ୍ତୁ ଦେହରୁ ଜ୍ୟାକେଟ୍ ଖୋଲା ହେଇନି। ହଁ। ଆଉ ଏବେ ଖାଇବା ପିଇବା ସରିଲା ସକାଳର।
ରୋଷେଇ କରିବା। ଆଉ କ'ଣ ଆଜି ରୋଷେଇ କରିବା ଆମେ ଭାଇ ଭଉଣୀ? କ'ଣ କରିବା ଆଜି?
ସାଧା।
ସାଧା ଆଜି ତ ଯେହେତୁ ଗୁରୁବାର, ତ ସାଧା ଆଜି। ସାଧାରେ କ'ଣ କରିବା ଦେଖିବା। ଆମର ରୋଷେଇ ସରିଗଲାଣି ଆଉ ଆମେ ଏଠି ଭାଇ ଭଉଣୀ ବସିକିରି ଖରାରେ ଏଠି ଖାଉଛୁ ବାରଣ୍ଡାରେ। ଆଜି ରେସିପି କ'ଣ? ଖିଚଡ଼ି,
ଦେଶୀ ଆଳୁ ଭଜା
ଆଉ ମିକ୍ସଚର, ଆଉ ଦହି।
ଲୁଣଟା ରହିଗଲା,
ଆମର ଖାଇବା ପିଇବା ସବୁ ସରିଗଲାଣି ଆଉ ଆମେ ଏବେ ପୁରା ରେଷ୍ଟ ନେବା ମୁଡ଼ରେ ଯିବୁ। ଖାଲି ଖଟ ଉପରେ ପଡ଼ିବୁ ମାନେ ନିଦ କେମିତି ପଳେଇ ଆସିବ ଜଣା ନାହିଁ। ତ ସକାଳୁ କାମ କରି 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 ପୁରା ଟାୟାର୍ଡ଼।
କିଛି କାମ
ଆଉ
କିଛି କାମ କରିନାହିଁ।
ଇଏ କେଉଁଠୁ ବୁଝିବ ନାନୀର ଦୁଃଖ? ବଡ଼ ନାନୀର ଦୁଃଖ କେଉଁଠୁ ବୁଝିବ? ବଡ଼ ନାନୀ ଉପରକୁ ଚଢ଼ି ଯାଇଛି ନା, ମୁଣ୍ଡ ଉପରକୁ ହାତ ପାଇଗଲାଣି। ତ କାମ କରି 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 ପୁରା ବାଧା। ଯାଉଛୁ ଖାଲି ଏବେ ଖଟ ଉପରକୁ ପଡ଼ିବୁ ମାନେ ଶୋଇବୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ତ ମୁଣ୍ଡ କଟି ଯାଉଛି କିରେ? ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆମ ଘରର କାମ ତ ଏମିତି, କିଛି କାମରେ ଲାଜ କରିବାର ନାହିଁ, ନିଜ ଘର କାମ। ତ ଆହୁରି ବହୁତ ଗୁଡ଼ିଏ କାମ ମୁଁ ଦେଖେଇ ପାରିନି, ନହେଲେ ମୁଣ୍ଡ ଖରାପ କାମ ଆମ ଘରର। ଆମ ଘରର ମାନେ ଯିଏ ବୋହୂ ହେଇକି ଆମ ଘରକୁ ଆସିବ, ତାର ପୁରା ଏଇ କ'ଣ ସେଇଟା କୁହନ୍ତି, ରକତେ ଲେଖିଛି ତୋରି ନା, ପୁରା କାମର ନାଁ ଗୁଡ଼ାକ ରକ୍ତରେ ଲେଖି ହେଇଯାଏ। ଆଉ ଏବେ ତ ଏଇଟା ଖରାବେଳ ସରିଲା, ଖରାବେଳ ମାନେ ସକାଳୁ ଖରାବେଳ ଯାଏଁର ରୁଟିନ୍। ୟା ଭିତରେ ପୁଣି ଖରାବେଳଠୁ ପୁଣି ରିପିଟ୍ ହେବ, ମାନେ ପୁଣି ଘର ଓଳିଆ, ବାସନ ମଜା, ପୁଣି ସନ୍ଧ୍ୟା ଦେବା, ପୁଣି ରାତି ଖାଇବା। ତ ସେଇଗୁଡ଼ାକ ସମସ୍ତଙ୍କ ଘରେ ଚାଲେ। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ
ଭଲ ଲାଗିଲା ଲାଇକ୍ କରିବେ, ଯଦି ନ ଭଲ ଲାଗିଲା ଡିସଲାଇକ୍ କରିଦେବେ।
ତ ଆମେମାନେ ରହୁଛୁ ଆଜି ପାଇଁ ଏତିକି, ବାଏ ବାଏ।